ଫ୍ରେଣ୍ଡ, ଏବେ ଆମେ ମଣ୍ଟୁ ମୁଇଁ ଯାଉଛୁ କୁଆଡ଼େ, ଆପଣମାନେ ଜାଣିପାରୁଥିବେ ପ୍ଲେସ୍ରୁ। ଆମେ ଏବେ ମଣ୍ଟୁ ମୁଁ ଛତି ଖୋଜିବା ପାଇଁ ଯାଉଛୁ। ଟାଇମ୍ ଆମର ହେଇଛି 5ଟା। ଆମେ ଆଜି ଖେଳି ଯାଇନୁ, ପିଲା ତ ହଉନାହାନ୍ତି କ୍ରିକେଟ ପାଇଁ, ଆଉ କ'ଣ ଯିବୁ ଆଇନା। ଜୟ ଜଗନ୍ନାଥ all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ ଏବେ ଆମେ ଆରମ୍ଭ କରିବା। ଆଜି ଗୁରୁବାର, 9 ତାରିଖ, ଅଗଷ୍ଟ ମାସ। ଏବେ ଆମେ ଫାଇନାଲି ଲିଟୁ ମୁଁ ବଣ ଆଡ଼େ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଲିଟୁ ବେଲପତ୍ର ଚାବି ଚାବି ଯାଉଛି, ତା ପେଟ ଖରାପ ଅଛି ବୋଲି।
ପେଟ ଖରାପ ନାହିଁ, ଆଗରୁ ସଚେତନ ହେଇଯାଉଛି ଟିକେ।
ଲିଟୁ ଟିକେ ଆଗୁଆ ସଚେତନ ହେଇଯାଉଛି, କ'ଣ ପାଇଁ ନା କହିଲା ପେଟଟା ଖରାପ ହେଇଯିବ ବୋଲି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଯେ ସକାଳୁ ସକାଳୁ ପାଗ ପୁରା ଓକେ ଅଛି। ଟାଇମ୍ 7ଟା ହେଲା ନା। ଆମର ସୂର୍ଯ୍ୟ କିରଣ ଅଳ୍ପ ଅଳ୍ପ ପଡ଼ୁଛି, ଏତେ ନିଏ ପୁରା କ୍ୱାଲିଟିରେ ପଡ଼େ, ଅଳ୍ପ ଅଳ୍ପ କ୍ୱାଲିଟି ପକାଉଛି। ମାନେ ସକାଳୁ ସକାଳୁ ଟିକେ ପୁରା କ୍ୱାଲିଟିରେ ପକାଇ ପାରୁନି। ଆମେ ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀରେ ପହଞ୍ଚିଯିବୁ। ଫ୍ରେଣ୍ଡ, ଏବେ ଆମେ ପୋଖରୀରେ ପହଞ୍ଚିଗଲୁ ନା। ଆପଣମାନେ ଦେଖିପାରୁଥିବେ, ମୁଁ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି। ଆଉ ଆମ ଲିଟୁ ପୁରା ଥକିଗଲା ନା ଚାଲି ଚାଲି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଲିଟୁ ପୁରା ରେଷ୍ଟ ନେଇଛି ଗଛ ମୂଳେ ଛାଇରେ। କ'ଣ ପାଇଁ ନା ଜୋରରେ ଟିକେ ଖରା କାଟିଲା ନା। ଆମେ ଚାଲି ଚାଲି 2.5 କିଲୋମିଟର ଆସିଛୁ। ପୁଣି ଏବେ ଆମେ 2.5 କିଲୋମିଟର ଚାଲି ଚାଲି ଗାଁକୁ ଯିବୁ। ମୁଁ ଲିଟୁକୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ତ ଲିଟୁ ବଇଛି ଛାଇରେ, ପୁରା ଜୋରରେ ଖରା କାଟୁଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ଟିକେ ଭିଆଇପି କିରଣ ପକେଇଲେ ଏଥର ସୂର୍ଯ୍ୟଦେବ ରାଗିଗଲେ ନା, ଟାଇମ୍ ହେଇଗଲେ ନା। ଲିଟୁ, ଯାଉ ଯାଉ, ଆଉ ଗପ ଶୁଣୁନି। ଏବେ ଆମେ ଗାଁରେ ପହଞ୍ଚିଗଲୁ। 2.5 କିଲୋ, 5 କିଲୋମିଟର ଚାଲି ଚାଲି ଆମକୁ ପୁରା ଥକା ଲାଗିଲା ନା, ମୋତେ ଜୋରରେ ପୁରା ଭୋକ ଲାଗିଲା ନା। ଏବେ ମୁଁ ଯାଉଛି ବ୍ରସ୍ କରିନା ଭାତ ଖାଇବି। ଯେ 5 କିଲୋମିଟର ଲେଖା ଡେଲି ଚାଲୁଛି, ସେ ଜାଣିପାରୁଥିବ ତା କଷ୍ଟଟା କେମିତି ଲାଗେ। ଆଉ ଫ୍ରେଣ୍ଡ, ମୁଁ ବ୍ରସ୍ କରୁଛି। ବ୍ରସ୍ କଲା ମୁଁ ପଖାଳ ଖାଇବି। ପୁରା ଜୋରରେ ଭୋକ ହେଲା ନା। ଟିକେ ସ୍ପିଡ଼ ମାରିଦେଉ, ଜଲ୍ଦି ସରିବ। ଯେତିକି ବ୍ରସ୍ରେ ମାଜିବ, ସେତିକି ଦାନ୍ତ ଚକଚକ କରିବ। ଆପଣମାନଙ୍କର ଜାଣିଥିବେ ବ୍ରସ୍ ଇଏ ଯେତିକି ସ୍ପିଡ଼ରେ ଗୁଡ଼ିକ କଥା ରେଗୁଡ଼ାନ୍ତୁ। ଏବେ ମୁଁ ପଖାଳ ଖାଇନା ଆସିଲି ନା ଆମ କ୍ଲବ୍ ଘର ପାଖକୁ। ଏବେ କ୍ଲବ୍ ଘର ପାଖକୁ ଗଲେ ଆମେ କିଛି କାମ ନାହିଁ, କେବଳ ଖଟି କରିବୁ ଗାଧିଆ ଯାକେ। ଆଜି ଆଉ ଆମେ ପୋଖରୀକି ଗାଧି ଯିବୁନି କାଲି। କ'ଣ ପାଇଁ ନା ପୋଖରୀରେ ଟିକେ ଝଗଡ଼ା ହେଇଛି ପିଲାଙ୍କର, ପିଲା କେହି ପୋଖରୀକି ଗାଧି ଯିବେନି। ମୁଁ ଏବେ କ୍ଲବ୍ ଘରେ ପହଞ୍ଚିଗଲି ନା। ମୁଁ ଏବେ କ୍ଲବ୍ ଘରେ ବସିକିନା ଖଟି କରିବି। କ'ଣ ପାଇଁ ନା ମୁଁ ଏକଲା ଆସିଛି, ନିଏ କେହି ଆସନ୍ତି। ଟାଇମ୍ ଜମା 9ଟା ହେଇଛି ତ ଏବେ ପିଲା କେହି ପଖାଳ ଖାଆନ୍ତି ବୋଲି ଆସିନାହାନ୍ତି। ମୁଁ ଏବେ କ୍ଲବ୍ ଘରେ ପହଞ୍ଚିଗଲି ନା। ଟିକେ ଝାଡ଼ୁ ହେଇନି, ଏବେ ଆମେ ଝାଡ଼ୁ ଟିକେ କରିଦେବା, ତାପରେ ଏଇନା ବସିବା। ମୁଁ ତ କ୍ଲବ୍ ଘରକୁ ଯିଏ ଆଗ ଆଇବ ସେ ଝାଡ଼ୁ କରିବାକୁ ପଡ଼ିବ। ଆଉ ମୁଁ ତ ପ୍ରାୟ ଦିନ ଆଗ ପଳେଇ ଆସୁଛି, ମୁଁ ନିଜେ ଝାଡ଼ୁ କରିବାକୁ ପଡ଼ୁଛି ସେଥିପାଇଁ। ଏବେ ଆମର ଟାଇମ୍ 10:30 ପାଖାପାଖି ହେଇଗଲା ନା, 10ଟା 15-20 ହେଲା ନା। ଏବେ ଆମ ଛୁଆ ଦେଖିପାରୁଥିବ, ସ୍କୁଲ ଛୁଆ ଆସୁଛି ପଢ଼ି। ଦେଖିବେ ତ ଆମର ପିଲା ସମସ୍ତେ ଯାଉଛନ୍ତି। ମୁଁ ସଠିକ୍ ଟାଇମ୍ରେ ଆପଣମାନଙ୍କୁ କହିଦେଉଛି, 10ଟା 9 ହେଇଛି। ମୁଁ ସରି, 10:30 କହିଦେଇଥିଲି। ଏବେ ଆମର ମଣ୍ଟୁ ଆଉ ଜୁଲୁ ଆସିଗଲେ, ଆପଣଙ୍କର ପ୍ରିୟ ୟୁଟ୍ୟୁବର ଜୁଲୁ। ଏବେ ଆମର ଟାଇମ୍ 12ଟା ହେଇଗଲା। ଦେଖିବା, 12ଟାରେ ପିଲେ ପୁରା ନଢୁତି କ୍ଲବ୍ ଘରେ। ପାକିସ୍ତାନ ବର୍ଡର କାହା ସାଙ୍ଗେ ନଢୁଛୁ ରେ?
ପାକିସ୍ତାନ ଲୋକ ସହିତ।
ଇଏ ମରିଛି କି? ଯାହା ହଉ, ଇଏ ହେଲା ଲିଟୁ, ମୋ ପ୍ରିୟ ଲୋକ ଲିଟୁ ହେଲା ମରିଯାଇଛି ବୋଧେ ହେଲା। କୁଲୁ ଏକା ତ ନଢୁତି, ଆପଣ ଦେଖିପାରୁଥିବ। ଓ, ଇଏ କୁଲୁ ବି ମଲା, ଦେଖିପାରୁଥିବ। କୁଲୁ ମଲା, କାହ୍ନା କେ ବଞ୍ଚିଛି? ତମ ପାଇଲଟ ବଞ୍ଚିଛି, ବଡ ଆଖି ବାଲା ବଞ୍ଚିଛି। ଦେଖିବା କେଡ଼େ କେଡ଼େ ଆଖି। ତୁ ସେହେରେ ନାହିଁ କହିବାକୁ କିଛି। ବାଘ ସିଂହ କେତେ ନାଁ ଦେଇଛି ରେ ତୁ। ଆରେ କୁକୁର ମୁଣିଷରୁ ଦେଖ, ଏଇ ଆଙ୍ଗରେ ଆମର କୁକୁର ହଉଛି ହେଲା। ଦେଖିପାରୁଥିବ, ଯିଏ କାଳେ ବାଣ୍ଟୁଚିନି ହେଇ ଲୋକଟି ଆମର କୁକୁର ହେଇଛି ହେଲା। ମାନେ ମନୁଷ୍ୟରୁ ୟାନେ କୁକୁର ହେଇଛି ହେଲା। ୟାନେ କିନ୍ଦିଆ ଲୋକ ହିସାବ କର ହେଲା। ଏବେ ଟାଇମ୍ ଆମର ହେଇଗଲା 1। ଆମେ ଲିଟୁ ମୁଁ ଟାୱେଲ ପାଇଁ ଗାଁକୁ ଯାଉଛୁ। ଟାୱେଲ ଧରି ଆଇଲେ ଆମେ ପୋଖରୀକି ଗାଧୋଇବା ପାଇଁ ଯିବୁ ଆଜି। ଏବେ ଆମେ ଲିଟୁ ମୁଁ ଯାଉଛୁ ଚାଲି ଚାଲି ରାସ୍ତାରେ, ଆପଣ ଦେଖିପାରୁଥିବେ ପୋଖରୀକି। ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀକି ପହଞ୍ଚିଯିବୁ। ଆପଣ ଦେଖିପାରୁଥିବେ, ପୋଖରୀକି ଗଲାବେଳକୁ ଇଏ ଫାଷ୍ଟ ଆମର ବିଲ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଇଏ ଚାଷ ହେଇଥିଲା, ଆଜି ତାକୁ ଟ୍ରାକ୍ଟର ଗୋଟେ କାଦେଇଛି ପୁରା। ଆମେ ପୋଖରୀକି ଯିବା ପାଇଁ ବିଲ ହୁଡ଼ାରେ ଚାଲି ଚାଲି ଯାଉଛୁ। ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀରେ ପହଞ୍ଚିଯିବୁ। ଆପଣ ଦେଖିପାରୁଥିବେ, ଆମେ ଏବେ ପୋଖରୀରେ ପହଞ୍ଚିଗଲୁ ନା।
ଆମର ତିନି ଜଣ ପିଲା ଆଗରୁ ଏଇନା ଗାଧା ଗୁଧି ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ସେ ବି ଜମା ଗାଧତି।
ଆରେ ବଣ୍ଟିଲେ ଆଡା କୋଉଠି ଅଛି?
ଏବେ ଆମେ ଗାଧୁଆ ଷ୍ଟାର୍ଟ କରିବୁ ପାଇଁ ରେଡ଼ି। କୁଲୁ ଏବେ ଜମ୍ପିଂ କଲା। ଓ ଡଲଫିନ୍ ନେଖର ଜମ୍ପିଂ। ଲିଟୁ ବୋତଲ ଫିଙ୍ଗିବାରେ ବ୍ୟସ୍ତ। ଲିଟୁ ପାଳି ଏବେ ଗାଧିବ। ହଁ, ଚେଣ୍ଟା ଭଞ୍ଜା ତ ଗୋଟେ ବୁଲିବାରେ ବ୍ୟସ୍ତ। ଓ ବେଙ୍ଗ ନଖର ଫିଙ୍ଗି ହେଲା। ଏବେ ମୋ ପାଳି। ମୁଁ ଏବେ ଗାଧି ସାରିଲି। ଏବେ ମୁଁ ଗାଁକୁ ବାହାରିଲି। ଗାଁକୁ ନାହିଁ ତ ଗୋଟେ କୂଅକୁ ଯାଉଛି ହକାଳିବା ପାଇଁ ସାର୍ଟ ପ୍ୟାଣ୍ଟ। ଆଜି ହକାଳିବା ପାଇଁ ସେ ସ୍ଲାବ୍ଟା ପାଣି କି ପିଲା ଫିଙ୍ଗି ଦେଇଛି କାଲି, ଝଗଡ଼ା ହେଇନା। ମୁଁ ଏବେ ବିଲ ହୁଡ଼ାରେ ଚାଲି ଚାଲି ଯାଉଛି। ସେ ରାସ୍ତା କାନ୍ଥରେ ଆମର କୂଅଟା ଅଛି, ସେଠିକି ମୁଁ ଗଲେ ମୁଁ ସାର୍ଟ ପ୍ୟାଣ୍ଟ ହକାଳିନା ଘରକୁ ଯିବି। ମୁଁ ଏକା ଯାଉଛି, ସବୁ ପିଲା ଆମର ଗାଧୁତି। ମୁଁ ଏବେ ପହଞ୍ଚିଗଲି କୂଅ ପାଖରେ, ଆପଣମାନଙ୍କୁ ଦେଖେଇଦେଉଛି। ଏଠି ମୁଁ ବାଲ୍ଟି ଅଛି ବକେଟ୍ ମାନେ। ଏ କୂଅରେ ମୁଁ ଏବେ ସାର୍ଟ ପ୍ୟାଣ୍ଟ ହକାଳିନା ଘରକୁ ପଳେଇବି। ତ ଆଉ କେହି ପିଲା ଆସିଲେନି। ମୁଁ ହକାଳିଆ ଭିତରେ ଯଦି ଆସିବେ ପିଲା ତ ଭଲ, ନହେଲେ ଏକା ଯିବାକୁ ପଡ଼ିବ ଘରକୁ। ଗାଁ ତ ଏଠୁ ଆମର ଅଳ୍ପ ଦୂର ବି, ବେଶୀ ଦୂର ନାହିଁ। ଫ୍ରେଣ୍ଡ, ଏବେ ମୁଁ ହକାଳି ଆସିବା ଭିତରେ ଲିଟୁ ଆସିଗଲାନି। ଆପଣମାନେ ଦେଖିବା, ଲିଟୁ ଦେହରୁ ପୁରା ପାଣି ନିଗିରି ନିଗିରି ପଡ଼ୁଛି। ଲିଟୁ ବୋଧେ ଏବେ ଗାଧିନା ଦୌଡ଼ି ଦୌଡ଼ି ପଳେଇ ଯାଇଛି। ଏବେ ଆମେ ଗାଁ ପାଖକୁ ପହଞ୍ଚି ଆସିଲୁ ନା, କ୍ଲବ୍ ଘର ଆମେ ପାର ହେଲୁ ନା। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ହାଇ ଫ୍ରେଣ୍ଡ, ଏବେ ମୁଁ ଗାଧେଇନା ଘରୁ ଖାଇନା ଆସିଲି ନା, କ୍ଲବ୍ ଘର ପାଖକୁ ଚାଲି ଚାଲି ଯାଉଛି। ଆଉ କିଛି ଟାଇମ୍ ଭିତରେ ମୁଁ କ୍ଲବ୍ ଘରେ ପହଞ୍ଚିଯିବି। କ୍ଲବ୍ ଘରେ ପହଞ୍ଚିଗଲା। ଦେଖିବା ତ କ୍ଲବ୍ ଘରେ ଆଜି କେହି ପିଲା ନାହାନ୍ତି। ଟାଇମ୍ ଆମର 3:30 ହେଲା ନା, କେହି ଆସିନାହାନ୍ତି। ଆସିବେ ଆଉ ଟିକେ ହେଲେ ସବୁ ପିଲା ପଡ଼ିଆକୁ ଯିବା ପାଇଁ। ସବୁ ପିଲା ଆସିଲେ ମିଶିନା ପଡ଼ିଆକୁ ଯିବୁ। ଏଠି ଏବେ ୱେଟ୍ କରିବାକୁ ପଡ଼ିବ ପିଲାକୁ ଆମର। ଫ୍ରେଣ୍ଡ, ଏବେ ଆମେ ମଣ୍ଟୁ ମୁଇଁ ଯାଉଛୁ କୁଆଡ଼େ ଆପଣମାନେ ଜାଣିପାରୁଥିବେ ପ୍ଲେସ୍ରୁ। ଆମେ ଏବେ ମଣ୍ଟୁ ମୁଁ ଛତି ଖୋଜିବା ପାଇଁ ଯାଉଛୁ। ଟାଇମ୍ ଆମର ହେଇଛି 5ଟା। ଆମେ ଆଜି ଖେଳି ଯାଇନୁ, ପିଲା ତ ହେଉନାହାନ୍ତି କ୍ରିକେଟ୍ ପାଇଁ, ଆଉ କ'ଣ ଯିବୁ ଏଇନା? ସେଥିପାଇଁ ଆମେ ଛତି ଖୋଜି ଯାଉଛୁ। ଛତି କ'ଣ ମିଳିବ ନ ମିଳିବ କିଛି ଠିକ୍ ନାହିଁ। ବେଢ଼େ ଖଣ୍ଡେ ଆଗ ବୁଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଯେତେ ଛତି ଖୋଜିଲା ପରେ ଛତି ମିଳୁନି। ଜଙ୍ଗଲରେ ବୁଲୁଛୁ ଆମେ ମଣ୍ଟୁ ମୁଁ। ବହୁତ ବାଟ ଆମେ ବୁଲୁନା, ଜମା ନିଏ ଗୋଟେ ବି ଛତି ଆମେ ପାଉ। ଏବେ ଆମେ ବହୁତ ଖୋଜାଖୋଜି ପରେ ବି ଗୋଟେ ବି ଛତି ପାଇଲୁନି। ମନ ଦୁଃଖରେ ଆମେ ଚାଲି ଚାଲି, ଦେଖ ମଣ୍ଟୁ ଯାଉଛି, ମୁଁ ବି ଯାଉଛି। ଏବେ ଆମେ ଘରକୁ ବାହାରିଲୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ।